ବିଭିନ୍ନ ମନ୍ଦିରରୁ ଚୋରି ଆତଙ୍କ ଖେଳାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଖଲିକୋଟ ପୋଲିସ। ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ଆତଙ୍କ ଖେଳାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ତାଙ୍କଠାରୁ ଗୋଟିଏ ଦାନ ହୁଣ୍ଡି ବକ୍ସ, ସୁନା ଖଡ଼ିକା, ଦୁଇଟି ରୂପା ଲକେଟ ସହ 29,873 ଟଙ୍କା ଉଦ୍ଧାର କରାଯିବା ସହ ଚୋରିରେ ବ୍ୟବହାର ହେଉଥିବା ଗୋଟିଏ ସ୍କ୍ରୁ ଡ୍ରାଇଭର, ଲୁହା ରଡ୍, ହ୍ୟାଣ୍ଡ ଗ୍ଲୋଭ୍ସ ସହ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ତେବେ ଏହି ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଚୋରି କରି ଆତଙ୍କ ଖେଳାଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ।
Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।